ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଓହ, ଯାହା ଚାହିଁଥିଲି ସେୟା ହେଲା। ଉଫ୍, ଟିକେ ଫୋନ୍ କରେ, ଆଉ ଦୁଇଟା କୁକୁର ପଳେଇବେ।
ଭାଇ।
କ'ଣ ହେଲା?
ଏମିତି କ'ଣ ଗନ୍ଧ ଛାଡୁଛି କୁକୁରିଆ କୁକୁରିଆ?
ନାଇଁ, ମୋର ଗନ୍ଧ ହଉନି, ତମେ ବୋଧେ ଯୋଉ ଅଜିନ ହେଇଯାଇଛି, ସେଥିପାଇଁ ବାନ୍ତି ହଉଛି।
କ'ଣ କୁକୁର କୁକୁର ଗନ୍ଧ ଛାଡୁଛି ଆଉ।
କାହାର କୁକୁର ଗନ୍ଧ ହଉଛି? ଆଉ ମୁଁ କୁକୁର ସଂସ୍ପର୍ଶରେ ରହୁଛି, କୁକୁର ବେପାର କରୁଛି, ଆଉ କ'ଣ ଆଉ ଛେଳି ଭଳିଆ ଗନ୍ଧାନ୍ତି?
ତମ ଦେହ ଗନ୍ଧ ହଉଛି। ଯେ ତମ ନା ବୁଲାଚରଣ କୁତା ତ?
ବୁଲାଚରଣ କୁତା? କିଏ ତମକୁ କହିଲା?
ଲୋକଙ୍କୁ ପଚାରିଲେ।
ମୋ ନାଁ ହଉଛି କୁତୁନି ଚରଣ ପ୍ରଧାନ।
ହଁ, କୁତା ତ ତାକୁ କୁତୁନି ମିତୁନି ଯେତେ ଯାହା କଲେ କ'ଣ ଅଛି, କୁତୁନି କୁତୁନି ଯୁଆଡ଼େ ପଚାରିଲେ କେହି କହିପାରିଲେନି। ଆଚ୍ଛା ଭାଇ, କ'ଣ ବେପାର ଭଲ ଚାଲିଛି ଆପଣଙ୍କର?
ହଁ, ବେପାର ଭଲ ଚାଲିଛି। ଆଚ୍ଛା, ତମେ ଯୋଉ ମାନେ ହାଇଦ୍ରାବାଦରୁ ଦାନା ନେଇକି ଆଇଥିଲ ତ?
ଏ ନଖ ଗୁରା କାହିଁ କୁକୁର ଭଳିଆ ରଖିଛ?
ଆଉ ଯୋଉ ହାଇଦ୍ରାବାଦରୁ ଯୋଉ କୁକୁର ଦାନା ନେଇକି ଆଇଥିଲ ତ?
କୁକୁର ଦାନା ଆହୁରି କ'ଣ ନେଇକିରି ଆସିଥିବି ନା?
ଆଉ?
ମୁଁ ପାରାଟା କୁକୁର ବେପାରୀ। ହଁ।
ଆଚ୍ଛା।
ହଁ। ଆଚ୍ଛା ଭାଇ, ଗୋଡ଼ କ'ଣ ଖୁରା ଆମ୍ପୁରୁଛ?
ନା, ମାନେ ସେ ହେଇଯାଉଛି, କୁଣ୍ଡେଇ ହେଲା ତ।
ଆଚ୍ଛା, ହଉ, ଗୋଟେ କଥା ମୁଁ କହିବାକୁ ଚାହୁଁଥିଲି।
କୁହନ୍ତୁ।
ଯେ ଆକ୍ଚୁଆଲି ମୁଁ ଯୋଉ ବେପାର କରୁଥିଲି, ମୋ ବେପାରଟା ଟିକେ ଡାଉନ୍ ଖାଇଯାଇଛି।
କାଇଁ?
ଡାଉନ୍ ଖାଇଯିବାର କାରଣ ହେଉଛି ମୁଁ କିଛି ଦେଶୀ କୁକୁର କିଛି ଲୋକଙ୍କୁ ବିକିଦେଲି, ସେ ଲୋକ ଧରା ପଡ଼ିଗଲେ। କିନ୍ତୁ ଆପଣ ହେଉଛନ୍ତି ଜଣେ ଧୃତ ସ୍ମାର୍ଟ କୁକୁର ବେପାରୀ। କାହିଁକିନା ଆପଣଙ୍କ ବେପାରରେ କେହି ଆପଣଙ୍କୁ ଧରି ପାରୁନାହାନ୍ତି ବୋଲି ମୁଁ ଖବର ପାଇଲି। ଏଇଟା କଣ ସତ କଥା?
ଆଁ?
ସତ କଥା?
ହଁ।
ଆଚ୍ଛା, ଆପଣ କେତେ କୁକୁର ରଖିଛନ୍ତି?
ମୋର ତମେ କେତେ ଏକାଥରେ କିଣିକି ନେବ?
ନା, ମୁଁ ଚାହୁଁଛି ଏକାଥରେ ଟ୍ରକ୍ ଦରିଆ ଛାଡ଼ିବା ପାଇଁ।
ଟ୍ରକରେ?
ହଁ, କାରଣ ଆକ୍ଚୁଆଲି ମୁଁ ଯୋଉ ପଟେ ରହୁଛି, ମୁଁ ସବୁ ହାଇଦ୍ରାବାଦ ଆଉ ଏପଟେ ଆମର ଯୋଉ ବ୍ରହ୍ମପୁର ସାଇଡ୍ର ସବୁ ଦେଶୀ କୁକୁଡ଼ା ଶୀତ ଦିନ ମାନେ ଛୁଆ ଦେବେ, ଏକାଥର ତାଙ୍କୁ ଉଠେଇକିରି ଆଣିବି।
ଆଚ୍ଛା।
ଉଠେଇକିରି ପୁରା ଟ୍ରକ୍ 407ରେ ଆଣିକିରି ଆପଣଙ୍କ ପାଖରେ ଛାଡ଼ିବି। ଆପଣ ତାକୁ ବିଦେଶୀ ଆଉ ବିଭିନ୍ନ କୁକୁର କରିପାରିବେ?
କରିପାରିବେ ମାନେ ଯେମିତି ତମେ ସାର୍ଟରେ ମାନେ ଉଜାଲା ଦେଇକି ଏମିତି ରଙ୍ଗ ଦଉଛ, ଧଳା ସାର୍ଟ ନୀଳ ହଉଛି, ସେମିତି ଦିଟା କୁକୁର ଧରିବି, ତାଙ୍କୁ ପୁରା ରଙ୍ଗ ଦେଇକି ମୁଁ ଛାଡୁଛି।
କେମିତି କରିବେ?
କେତେ କୁକୁର ମୁଁ ଏମିତି ବିକିଛି ନା ଆଉ।
ଯୋଉ ରଙ୍ଗ ଯୋଉ ଦଉଛ, ସେ ରଙ୍ଗ ଛାଡୁନି?
କିଏ ଛାଡ଼ିବନି?
ହଁ?
ମାସେ ପରେ ଛାଡ଼ିବ। ଗୋଟା ଅଛି 15 ଦିନିଆ, ଗୋଟା ଅଛି ସାଙ୍ଗେ ସାଙ୍ଗେ। ଯୋଉରା ଧର ବମ୍ବେ ଯିବ, ସେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ ବମ୍ବେରେ ପହଞ୍ଚୁ ପହଞ୍ଚୁ।
ଆଚ୍ଛା, କୁକୁରକୁ ତମେ ସବୁ କ'ଣ ଖାଇବାକୁ ଦଉଛ?
ମୁଁ କୁକୁରଙ୍କୁ ଅଣ୍ଡା, ମାଂସ।
ହଁ।
ତମେ ଖାଇବାକୁ ଦବ, ମୁଁ ଖାଇବାକୁ ଦେବି।
ନାଇଁ, ତମେ କ'ଣ ସବୁ ଖାଇବାକୁ ଦଉଛ?
ତାଙ୍କୁ କେବଳ ଦିଆହଉଛି ବାସି ଭାତ ଆଉ ମେଦ ପାଣି, ଏଠି ଆଉ କିଛି ନାହିଁ।
ଆଚ୍ଛା, କିନ୍ତୁ ଲୋକଙ୍କୁ ଚିଠା ଦଉଛ ଅଣ୍ଡା 10ଟା, ନାନ 5ଟା, ମଟନ ଅଧ କିଲେ, କଞ୍ଚା ମଟନ ଏତେ ଦିନ। ନନ୍ଦନକାନନରେ ବାଘ ପାଇଁ ବି ଏତେ ଖର୍ଚ୍ଚ ହଉନଥିବ ତମେ ଯେତିକି ଚିଠା ଦବ।
ଆଉ ସେଇଟା ସିନା ଚିଠାଟା କହିଲେ ସିନା ଜାଣିବ ଯେ ଏଇଟା ହଉଛି ଦାମୀ କୁକୁର।
ଆଚ୍ଛା, ଯୋଉ ଦେଶୀ କୁକୁର ଛୁଆଟାକୁ ତମେ ରାସ୍ତାରୁ ମାଗଣାରେ ଉଠେଇକି ଆଣୁଛ, ତାକୁ ତମେ ରଙ୍ଗ ବାକି କୁଆଡେ ବିକି ପାରୁଛ ଅଧିକା ପଇସା?
ତାକୁ ତା ନାଞ୍ଜକୁ ମୁଁ ଆଗେ ସିଧା କରୁଛି, କାରଣ ବିଦେଶୀ କୁକୁରଙ୍କ ନାଞ୍ଜ ଗୁରା ସିଧା ସବୁ।
ଆଚ୍ଛା ଆଚ୍ଛା
ତେଣୁ ତାକୁ ଇଟା ଝୁଲେଇକି 15 ଦିନ ରଖୁଛି, ସିଧା ହେଲା ପରେ ତାପରେ ବେପାରକୁ ଛାଡୁଛି।
ଭାଇ, ଠିକ ଲୋକଙ୍କୁ ପାଇଲି। ଆଉ ସକତ ଗୋଟା କୁକୁରକୁ କୁଣ୍ଢେଇଲା ଭଳିଆ। ଭାଇ ଶୁଣ, ଶୁଣ, ହାତରେ ନଖ ଅଛି ତମର। ଆଚ୍ଛା ଶୁଣ, ଯେ ମୁଁ ଚାହୁଁଛି ମୁଁ ବାହାରୁ କୁକୁର ଆଣିକି ତମକୁ ଛୁଆ ଯୋଗେଇବି, ତମେ ତାକୁ ବିଦେଶୀ କୁକୁର କରିକିରି, ହେଲା କି, ମାନେ ଏଇଗୁଡ଼ା ଯୋଉ କରୁଛ ବୋଧେ ଦେଶୀ କୁକୁର ଏଗୁଡ଼ା ସବୁ ଝଡ଼ା ଶିଖଉଛ ବିଭିନ୍ନ ପ୍ରକାର।
ନାଇଁ, କୁକୁର ସବୁ ଟ୍ରେନିଂ ଦିଆଯାଉଛି ନା।
ଆଚ୍ଛା।
ତାପରେ ତାଙ୍କ ପାଖରେ ରହିଲେ ଅଟୋମେଟିକ ତମେ କୁକୁର ହେଇଯିବ।
କୁକୁର।
ତମେ 2 ଦିନ ରହୁନା, ଭୁକିବ।
ନା, ମୁଁ ରହିପାରିବିନି ଏତେ ଦିନ। ଶୁଣ, ଆଉ ଗୋଟେ କଥା। ଆଚ୍ଛା, ତମେ ଏଇ ଯୋଉ ଷ୍ଟାଚୁଟା କଣ ତମେ ନିଜେ କରିଛ କି?
ନା, ଏଠି ଗୋଟେ ମହାପୁରୁଷର ଥିଲା, ସିଏ କୁଆଡେ କଣ ଗୋଟେ ଦେଶ ପାଇଁ କରିଥିଲା।
ଆଚ୍ଛା ଆଚ୍ଛା
ତେଣୁ ମୋ କହିବା କଥା, ଯେହେତୁ ମୁଁ କୁକୁର ବେପାରୀ, ଏଟା କୁକୁରର ରହୁ।
ଆଚ୍ଛା ଆଚ୍ଛା ମାନେ ସେ ଷ୍ଟାଚୁ ହଟେଇ ଦେଇକି ତମେ ନିଜେ ଗୋଟେ କୁକୁର ଷ୍ଟାଚୁ କରିଦେଇଛ।
ସେଥିପାଇଁ ଗୋଟେ ସିଏ ଅନେଇଥିଲା ଆଡକୁ, ମନ୍ଦିର ଉପରେ ଯେମିତି ସିଂହ ଏମିତି ବସିଥିବ, ଏଠି ସେମିତି କୁକୁର ବଇଛି।
ଆଚ୍ଛା, ଗୋଟେ ଫଟୋ ବାଲା ଡାକିକି ଏଠୁ ବେକ କାଟିକି ସେଠି ଲଗେଇଦେଲେନି?
ନା, ଯେତିକି ଅଛି ସେତିକି। ଆପଣ କୁକୁର ନେବେ ତ?
ସେତିକି। ହଁ।
କୁକୁର ପଇସା
ନେବିନି, ମୁଁ ବର୍ତ୍ତମାନ ତମକୁ ନେବି। ସିଆଇଡି ଅଫିସର, ଚାଲ ବସ୍।
ବ।
କୁକୁର ରଖି ରଖି କୁକୁର ଭଳିଆ ହଉଛି। ଆରେ, ବାଗେଇକି ବସୁନୁ।
ନା, ମତେ ସେମିତି ବସିବାକୁ ଅବାଗିଆ ଲାଗୁଛି।
ହଉ, ତୋ ନାଁ ହଉଛି କୁତ୍ତା। ଏକ
ଏ ହେ।
ତୋ ନାଁ କୁତ୍ତା?
କୁତ୍ତା?
ହଁ।
କିଏ କହିଲା? ମୋ ନାଁ ହଉଛି କୁତୁନି ଚରଣ ପ୍ରଧାନ।
କିନ୍ତୁ ମୋର ତୋ ରେକର୍ଡ ପତ୍ରରେ, ତୋର ସାର୍ଟିଫିକେଟରେ, ତୋ ବାର୍ଥ ସାର୍ଟିଫିକେଟ ନାଁ ଅଛି କୁତିବାସ ପ୍ରଧାନ।
କିଏ କହିଲା କୁତିବାସ ପ୍ରଧାନ? କୁତିବାସ ପ୍ରଧାନଟା ଥିଲା, ମୁଁ ତାକୁ ଯେହେତୁ କୁକୁର ବେପାର କଲି, ମୁଁ ତାକୁ ଚେଞ୍ଜ କରିଦେଇଛି କୁତୁନି ଚରଣ ପ୍ରଧାନ।
ଆଚ୍ଛା, ତମେ କେବେଠୁ ବ୍ୟବସାୟ ଆରମ୍ଭ କଲଣି?
ଆଜ୍ଞା?
ଇଏ କଣ?
କ'ଣ?
ଜିଭ କଣ କରୁଛ?
କ'ଣ ଯିବ କରୁ? ଯିବ ତମ ଭିତରେ ଅଛି।
ଏ ଇଏ କଣ?
ଆଉ କୁକୁର
ଯୋଉଟା ପଚରା ହଉଛି କୁହ। ସେ କୁକୁରର ବିଭିନ୍ନ ପ୍ରକାର ଆକ୍ସନ କରୁଛି, ଅଛି ଆମ୍ପୁରି ଦଉଛି ମାଟି ଟିକେ, ଲାଞ୍ଜ ହଲେଇ ଦଉଛି। ବସ ଏଠି।
ଓ।
ଏ,
ଆରେ।
ତତେ ଯେତିକି ପଚରାବ ସେତିକି ଆନ୍ସର ଦେ। ବ୍ୟବସାୟ କେବେଠୁ ଆରମ୍ଭ କଲୁଣି?
ମୁଁ ଥରେ ଆଜ୍ଞା ସତ କଥା କହୁଛି, ମୁଁ କାନ୍ଥ ରଙ୍ଗ ଦିଏ।
କାନ୍ଥ?
କାନ୍ଥ ରଙ୍ଗ ଦଉଛି। ମୋର ଯୋଉ ରଙ୍ଗ ବାଲ୍ଟିଟାରେ ମୁଁ ଗୋଳଉଛି ରଙ୍ଗ, ଗୋଳେଇକି ପୁଣି ଯାଇ କାନ୍ଥରେ ରଙ୍ଗ ଦଉଛି। ହଠାତ୍ ତିନିଟା କୁକୁର କୋଉଥିଲେ ପଡ଼ିଗଲେ। ପଡ଼ିକି ଉଠିକି ସେଠି ଝାଡ଼ି ଝୁଡ଼ି ହଉଛନ୍ତି। ଗୋଟେ ମାନେ ତିନି ଜଣ କୁକୁର ଅଲଗା ଅଲଗା ମାନେ ରଙ୍ଗ ହେଇଗଲେ। ହଠାତ୍ ଗୋଟେ ଲୋକଟା ଆସି ପହଞ୍ଚିଲା, କହିଲା ଭାଇ, ଇଏ କୁକୁର ତିନିଟା ରେଟ୍ କେତେ? ମୁଁ ବୁଝିପାରିଲିନି କିଛି। ମୁଁ କହିଲି କ'ଣ ତିନିଟା କୁକୁର ରେଟ୍ ପଚାରିଲାଣି? ନାଇଁ, କୁକୁର ତିନିଟା ଭଲ ଲାଗୁଛି, ତମ କୁକୁର କୁହ କେତେ ଟଙ୍କା ନେବ? ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଆସିଗଲା। ମୁଁ କହିଲି ଏଇ ଗୋଟା କୁକୁର ଦାମ ହେଉଛି 1000 ଟଙ୍କା। ମାନେ ମୁଁ କାନ୍ଥ ରଙ୍ଗ ଦେଇଥିଲି 300 ଟଙ୍କା ପାଇଥାନ୍ତି, ଭାଇ ନାନୀ, ତିନିଟା କୁକୁର ବିକିଥିଲି 3000 ଟଙ୍କା। ସେଇଦିନଠୁ ମୋ ମନ ନାଗଲା, କାନ୍ଥ କାହିଁ ରଙ୍ଗ ଦେବି, କୁକୁର କାହିଁ ରଙ୍ଗ ନ ଦେବି।
କୁକୁର ରଙ୍ଗ ଦେଇ ବିକି ଚାଲିଲ।
ହଁ।
ଆଚ୍ଛା, କୁକୁର ରଙ୍ଗ ଦେଇକିରି ଦୁନିଆ ଲୋକଙ୍କୁ ଠକିକିରି କୁକୁର ବିକିଛ, ଲୋକ କେବେ ତମକୁ ଠକି ପାରିନାହାନ୍ତି?
କିଏ?
ଲୋକ।
ଲୋକ ଭାଇ, ଲୋକ କ'ଣ ଠକିବେ? ମତେ ନିଜେ କୁକୁର ଧରେଇ ଦେଲା। କୁକୁର ର ର ର ର, ଆଜି ଏଇଟା ତୋର ଲାଷ୍ଟ ରଙ୍ଗ ଦିଆ। ବ୍ୟସ୍ତ ହୋନା, ବ୍ୟସ୍ତ ହୋନା, ବ୍ୟସ୍ତ ହୋନା। କାହିଁ ଏମିତି କାହିଁ ହଉଛୁ?
ଆରେ ଭାଇ, ସବୁଦିନ କଣ ମତେ ରଙ୍ଗ ଦଉଛୁ?
ଆଉ ଯୋଉ ରଙ୍ଗଟା ଲୋକଙ୍କର ଚଏସ୍ ହବ, ସେଦିନ ତ ରଙ୍ଗ ଦିଆ ଲାଷ୍ଟ ହବ। କାଲି ଦେଇଥିଲି ବ୍ଲୁ, ପରଦିନ ଦେଇଥିଲି କଳା, ସେଇ ଅନୁସାରେ ଦିଆ ହଉଛି। ଆଜି ଅଧେ କଳା ଅଧେ ଧଳା।
ଡେଲି ଡେଲି ରଙ୍ଗ ଦେଇ ଦେଇ ମୋ ସ୍କିନ୍ ପୁରା ନଷ୍ଟ କରିସାରିଲୁଣି।
ଆଉ ତୋ କୁକୁର ନା ମାଧୁରୀ ଦେଖିଥିବ, ତୋ ସ୍କିନ୍ ନଷ୍ଟ ହେଇଯାଉଛି।
ଆଉ ମୁଁ କେତେ କେୟାରଫୁଲି ରଖୁଛି ମୋ ସ୍କିନ୍ କୁ।
ହଁ, ଇଏ ଡଷ୍ଟବିନ୍ ଗୋଟେଇକି ଖାଉଥିଲୁ, ଇଏ ଅଇଁଠା ଖୋଲି ଚାଟୁଥିଲୁ, ବେଶୀ କଥାବାର୍ତ୍ତା କରୁଛୁ। ର, ଏଇନା ଯାହା ଘରେ ଯାଇକି ରହିବୁ, ଭଲରେ ଖାଇବୁ ଦିଟା, ତୋ ବ୍ୟବସ୍ଥା ମୁଁ କରୁଛି ନା ଆଉ। ର, ନାଞ୍ଜ ସିଧା ହେଲା ଦେଖିଆ କୋଉଠି? ହଁ, ଇଟା ଝୁଲେଇଥିଲେ କାଲି, ତାକୁ ଛିଣ୍ଡେଇ ପଳେଇଥିଲୁ। ରମ ହଇରାଣ କରୁଛି, ଦେଖିଲୁ।
ଆରେ ମୋ କୁକୁର ରେଡି।
ଆଜ୍ଞା।
Black and white.
ଆଜ୍ଞା।
ଯୋଉ କଲରଟା କହିଥିଲି ରେଡି।
ଆଜ୍ଞା, ସେଇ କଲର ପୁରା ଯେମିତି ମାନେ ଗ୍ୟାରେଜରେ ଗାଡ଼ି ଦେଲେ କୁହନ୍ତି ଯୋଉ କଲର ରେଡି, ଆପଣ ସେମିତି ଆସି କହୁଛନ୍ତି କଲର ରେଡି।
ବଢିଆ ବଢିଆ ବଢିଆ।
ଆଜ୍ଞା।
ନା, ମୁଁ ସେଇ କଲର ଚାହୁଁଥିଲି କୁକୁର। ଭଲ ବଢିଆ ହେଇଛି। ଆଚ୍ଛା, ଇଏ କଣ କଣ କରିପାରିବ?
ଯାହା ପଚାରିବେ ସେ ଇଂଲିଶରେ ଆନ୍ସର ଦେଇପାରିବ।
ହଁ।
ଯାହା କହିବେ ସେ ଆପଣଙ୍କୁ ଇଂଲିଶ ଅନ୍ୟାନ୍ୟ ଭାଷା ବି କହିପାରିବ। ଯାହା ଆପଣ ପଚାରିବେ, ପଚାରୁନା।
ହଁ, ମୁଁ ପଚାରି କଣ କଣ କହିପାରିବ ଟିକେ କହୁନା ତମେ।
ଆପଣ ପଚାରୁନ, ତମେ ଖାଇଛ?
ହଁ, ତମେ ଖାଇଛ?
ୟେସ୍।
ୟେସ୍ କହୁଛି।
ୟେସ୍ କହୁଛି।
ଏ ଘରେ ରହିଲେ ବଢିଆ ହବ।
ତାପରେ କହିବୁ ନୋ, I am sorry, ହେଲା।
ମୋ ସହିତ ଆମ ଘରକୁ ଯିବ? ହଁ?
ଚପ୍। ଆବେ, ଏଇଟା କହିବୁ ୟେସ୍। ଚପ୍। ତାର ମୋର ଗୋଟେ ଆର୍ଗୁମେଣ୍ଟ ଚାଲିଗଲା। ଆପଣ ପଚାରୁନ।
ମାନେ ତୁ ଆମ ସହିତ ଆମ ଘରକୁ ଯିବୁ?
ୟେସ୍। ହଁ।
ଆଉ କଣ କଣ କରିପାରିବ?
ହଁ, ନବନି, ହାତ ମାରିକି ତା ରୁମ ଛିଣ୍ଡେଇ ଦବ ନା କଣ?
ଆରେ।
ରୁହ। ଆରେ।
ବୁଝିଲୁ, ମୁଁ ପଇସା ଆଣିଛି, ଯୋଉ ଚେକ୍ 30,000 ଟଙ୍କା କହିଥିଲୁ, ମୁଁ 30,000 ଟଙ୍କା ଆଣିଛି, ନେବିନି କଣ ମ?
30,000 ଦିଅନ୍ତୁ, 30,000 ଦିଅନ୍ତୁ।
ନେ, ଏଇ।
ସବୁ ପ୍ରକାର ଆପଣଙ୍କର ଇଏ କାମରେ ଆସିବ। ସାର୍, ଆପଣ ଯୋଉ ବାହାଘର ଫାହାଘର ଘରେ ହବ, ଆପଣଙ୍କର ମଉରୀ ବାଲା ଶଙ୍ଖ ବାଲା ଦରକାର ନାହିଁ।
ହଁ?
ସିଏ ତ ଆବାଜ କରିଦେବ ଏମିତି, ମାନେ ଲୋକଙ୍କର ଭକ୍ତି ଗଦ ଗଦ ହେଇ ବାହାରି ଆସିବ।
ଏ ଟିକେ ଶୁଣିଲେ, ଟିକେ ଶୁଣିଲେ।
ଗୋଟେ ବାହାଘରିଆ ଟୁନ୍ ପକେଇଦେଲୁ।
ଏଇଟା କଣ?
ଏଇଟା ଶଙ୍ଖ ହୁଳାହୁଳି ମିଶା ଫେଣ୍ଟାଟା। ଟିକେ ଗୋଟେ ଇଂଲିଶ ଗୀତ ଟିକେ ଗାଇଦେଲୁ, ହିନ୍ଦୀ ଗୀତ, ଇଂଲିଶ ଗୀତ। Why this Kolaveri Kolaveri Kolaveri.
Kolaveri ଗାଇବ?
କୋଲାବରୀ ଗାଇବ, ଯାହା କହିବେ ସେ ଭଜନ ବେଳେ ବେଳେ ଗାଇଦଉଛି।
ଚୋର ଯଦି ଆସିବ, ଗୀତ ଗାଉଥିବ, ମୋର ଚୋରି ହେଇଯିବ ସବୁ ଘର।
ନା, ସେତେବେଳେ ସେ କଣ ସେଇଆ ମାନେ ସେ ଗୀତ ଗାଇବ?
ଆଉ?
ସେତେବେଳେ ଦେଖେଇଦେଲୁ ଆକ୍ସନ। ସାର୍ ମନେକର ଚୋର ଟାଉଟର, ତାଙ୍କୁ ଗୋଟେ ଆକ୍ସନ କରି ଦେଖେଇଦେଲୁ, ପୁରା ନାକ ଛିଣ୍ଡେଇ ନେଇଯିବ ସେମିତି କୁକୁର ବି। ଶୁଣ, କିନ୍ତୁ ଗୋଟେ ନିୟମ ଅଛି। ତାକୁ ନେଲା ପରେ ତମେ ସକାଳୁ ଉଠିବ, ତାର ମାନେ ଚୁଟିକି ଆଗେ ପାନିଆରେ ଚାରିପରସ୍ତ ତା ଲୋମ ଚୁଟି ଏଗୁଡ଼ା ସବୁ କୁଣ୍ଡେଇବ।
ସେଥିରେ ମୁଁ ଜମା ହେଳା କରିବିନି।
ନାଞ୍ଜକୁ ସାମ୍ପ ମାରିବ। ତାପରେ ସକାଳୁ ଉଠିକି ତାକୁ ଅଣ୍ଡା ଚାରିଟା, କ୍ଷୀର ଗ୍ଲାସ ଦବ। ଠିକ ଲଞ୍ଚ ବେଳକୁ ସେ ମଟନ ପ୍ଲେଟଟେ ଖାଇବ। ଠିକ ସନ୍ଧ୍ୟା ବେଳକୁ ତାକୁ ବାହାରକୁ ନବ, ସେ ତାର ମାନେ ଟେଉଁ ଟେଉଁ କରିବ।
ଆଚ୍ଛା।
ହେଲା।
ହଉ ହଉ।
ଯଦି ବା ବାହାରକୁ ନହେଲା, ତା ପାଇଁ ଗୋଟେ ପାଇଖାନାର ବ୍ୟବସ୍ଥା କରିବ। ଠିକ ରାତି ବେଳକୁ ତାକୁ ଅଣ୍ଡା ଚାରିଟା, ଚିକେନ ପ୍ଲେଟ୍, ମଟନ ହାଫ୍, ନାନ୍ ଛଅଟା ଦବ, ସେ ଖାଇବ। ଯଦି ତମେ ନ ଦବ, ସେ ତମକୁ ଖାଇଦବ।
ମୁଁ ଭିକାରୀ ହେଇଯିବିନି ତ?
କ'ଣ କହୁଛନ୍ତି? ଯା।
କିଛି ନାହିଁ, ନିଅ ପଇସା ରଖ।
ଯା।
ଚାଲ।
କେତେ ଅଛି?
30,000 ଚେକ୍ ବା।
ଚେକ୍ ବାଉନ୍ସ ହେଇଯାଉଛି, ମୁଁ ଦେଖିବି।
ଆଉ?
ନାଇଁ, ହଉ, ଠିକ ଅଛି।
ମୁଁ ବାଉନ୍ସ ଚେକ୍ ଦେବି।
ହଁ, ଯା ଯା।
ଚାଲ ଚାଲ ଚାଲ।
ଯା ଯା ଯା।
ଗୁଲୁ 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 ଗୁଲୁ।
ଗୁଲୁ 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 ଗୁଲୁ, ଯା ଯା।
ଯା। ଓଫୋ, ଗୋଟା କୁକୁରକୁ ଡେଲି ରଙ୍ଗ ମାରୁଥିଲି, ଡେଲି ରଙ୍ଗ ମାରୁଥିଲି, ଯାଉ ଆଜି ସେ ଗୋଟା କଲରରେ ବିକ୍ରି ହେଇଗଲା। 30,000 ଟଙ୍କା ମାହାଳିଆ। ଆଉ ରହିଲା 2ଟା ଖଣ୍ଡେ କୁକୁର, ତାଙ୍କୁ ଟିକେ କଲର କରିଦେବା ଗୋଟାକୁ ଏଥରକ।
ଇଏ କ'ଣ?
କ'ଣ?
ଇଏ କ'ଣ? ହଁ, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଇଥିଲି, ବାଟରେ ବର୍ଷା ହେଲା, ଦେଖିଲା ବେଳକୁ ହ୍ୱାଇଟ୍।
କ'ଣ ଗୋଟେ ସେକେଣ୍ଡ ଭିତରେ ବର୍ଷା ହେଇଗଲା?
ହଁ, ଯୋଉ ବାଟରେ ଯୋଉ ବର୍ଷା ହଉଥିଲା, ଇଏ କ'ଣ ଯୋଉ ହ୍ୱାଇଟ୍ ହେଇଗଲା?
ଏଇଟା ତ ମୁଁ ଏଇଟା ବାଛୁରୀଟା ନା କ'ଣ?
କ'ଣ?
ନା ନା, ମୁଁ କୁକୁର ଦେଇଥିଲି।
ହେ, ମିଛ କଥା କହନା।
ଇଏ ନୁହଁ। କଣ ମୁଁ ମିଛ କହୁଛି? ମୁଁ ମିଛ କହୁଛି?
ଆଉ?
ମୁଁ ମିଛ କହୁଛି?
ଆଉ?
ଏତେ ଦିନର ମୁଁ କୁକୁର ବେକାରୀ ମିଛ କହୁଛି? ତୁ ଗୋଟେ କୁକୁର ଭଳିଆ କଥାଟା କରୁଛୁ କଣ? ଆଉ
ମୁଁ 30,000 ଟଙ୍କା ଦେଇଛି।
ଆଜ୍ଞା ଶୁଣନ୍ତୁ ମୋ କଥା, ଇଏ ସବୁଦିନ ମତେ ଏମିତି କଲର ଦଉଛି। ମୁଁ ଗୋଟେ ବାରବୁଲା କୁକୁର, ଇଏ ଆଣିକି ମତେ ସବୁଦିନ କଲର ଦେଇକି ରଖୁଛି।
ଆଚ୍ଛା, ତମ ନାଁରେ ଗୁଡ଼ାଏ ଅଭିଯୋଗ ଅଛି।
କହୁନାହାନ୍ତି।
ଆଚ୍ଛା, ତମେ ଲୋକଙ୍କୁ ଭୁଆଁ ବୁଲେଇକିରି କୁକୁର ଛୁଆ ଗୋଟା ଗୋଟା ବହୁତ ରେଟ୍ରେ ତମେ ବିକିଛ। ଆକ୍ଚୁଆଲି କ'ଣ ଏଇଟା ଛାଡ଼ ମ, ଆକ୍ଚୁଆଲି କୁକୁର ରେଟ୍ ଏତେ ଅଛି ନା ତମେ ମନକୁ ମନ ବିକିଛ?
କୁକୁର ରେଟ୍ ଅଛି ନା ଆଉ, କୁକୁର ରେଟ୍ ବର୍ତ୍ତମାନ 32 ଲକ୍ଷ ଯାଏଁ ଗଲାଣି ଗୋଟାଟା କୁକୁରର।
ଆଚ୍ଛା, ପ୍ରଥମ ଲୋ ରେଟ୍ କହିଲେ କେତେ ସବୁଠୁ କମ୍?
ଲୋ ରେଟ୍ ହିସାବରେ ଆପଣ ଦେଖିବାକୁ ଗଲେ 10,000ରୁ ଷ୍ଟାର୍ଟିଂ।
10,000?
10,000ରୁ ଷ୍ଟାର୍ଟିଂ ହବ।
ତମେ ବା ଦେଶୀ କୁକୁର ଛୁଆ ହାଟରୁ ମାନେ ବାଟରେ ଯୋଉଟା ଛୁଆ ପକଉଛନ୍ତି ସବୁ ଯୋଉ ପାଳଗଦା ମୂଳେ, କୋଠା ସାଇଡରେ, ଘାସ ବୁଦାରେ, ତାକୁ ନେଇକି ବିକୁଛ 10,000ରେ।
ହଁ, ସେଇଟା ତ ବିକୁଛି, କିନ୍ତୁ ଆପଣ ଯଦି ମାନେ ସତରେ କୁକୁର ଆଣିବେ, 32 ଲକ୍ଷ ଯାଏଁ ଅଛି। ଗୋଟାଟା କୁକୁର ଅଛି ମାନେ ବାହାର ଦେଶର ଏଡ଼ିକିଟି।
ଆଜ୍ଞା।
ମାନେ ଭେଲଭେଟ କୁକୁର ଯାଏ ସେ ସେଠିକି ଏଡ଼ିକିଟି।
ମାନେ ଛୋଟ?
କୁକୁର ନା ମୂଷା ସେଟା?
ସେଟା କୁକୁର। କୁକୁରଟା ଖାଲି ମୂଷା ହବ କି ଅଜବ କଥା।
ଆଚ୍ଛା, ମାନେ ଛୋଟବେଳେ ତାର ଏଡିଟି?
ନାଇଁ, ତା ଲାଷ୍ଟ ବଡ ବି ଏଡ଼ିକିଟି।
ଆରେ ସିଏ ଭୁକିଲେ ତ ଚଢି ପଳେଇବେ ଚୋର ତା ଉପରେ।
ନା ନା, ଚୋର ଯେତେବେଳେ ଆସିବେ ସେ କିଛି ଭୁକିବନି। ଆପଣ କି ସିଆଇଡି ଅଫିସର, ସିଏ ହଉଛି ସିଆଇଡିଙ୍କର ବାପା।
ମାନେ?
ଟୁଙ୍ଗ କିନା ମାନେ ଚୋରର ପକେଟ ଭିତରେ ଯାଇ ପଶିଯିବ। ପଶିକି ତାର ଅବାଗିଆ ଜାଗାଟା କାମୁଡ଼ି ଦବ। କାମୁଡ଼ି ଦେଲା ମାନେ ଚୋର ଆପେ ସେଠି ପଡ଼ିଲା, ତାକୁ ଧରିବେ।
ହଁ।
ତାପରେ ଆଉ ଗୋଟେ କୁକୁର ଅଛି, ସେ ତାର ଖାଲି ଗୀତ ଗାଇବ। ତା ରେଟ୍ ହେଉଛି 50,000 ଟଙ୍କା। ସେମାନେ ଆପଣ ଧର ବୋର ହଉଥିବେ, ସେ ଖାଲି ଡାକିଦେବେ ଟାକୁ, ସେ ପଳେଇ ଆସିବ, ଖାଲି ଗୀତ ଗାଇବ। ଯେକୌଣସି ଯେତେ ପ୍ରକାର ଗୀତ ଅଛି।
କୁକୁର ଗୀତ ଗାଇବ।
ବିଭିନ୍ନ ପ୍ରକାର ଗୀତ ଗାଇବ। ତାପରେ ଗୋଟେ ଗୋଟେ କୁକୁର ଅଛନ୍ତି, ସେ ଖାଲି ଆପଣଙ୍କର ସବୁ ଟ୍ରିଟମେଣ୍ଟ କରିବ। ମାନେ ଆପଣଙ୍କ ଘର କେହି ନାହାନ୍ତି, ସେ ଦାନ୍ତରେ କାମୁଡ଼ି ଆଣି ଖାଇବା ରଖିବ, ଆପଣଙ୍କର ସବୁ ପ୍ରକାର ଦାୟିତ୍ୱ ନେବ। ଫରେନରେ ଦେଖନ୍ତୁ, ସ୍ତ୍ରୀ ଲୋକମାନେ ବାହା ହଉନାହାନ୍ତି, କୁକୁରକୁ ବାହା ହେଇଯାଉଛନ୍ତି। ମାନେ ସେ କୁକୁର ବର୍ତ୍ତମାନ ମଣିଷ ସଙ୍ଗେ ସମାନ। ଆପଣ ଦେଖନ୍ତୁ, ଘରେ ପିଲା ଛୁଆ ଆପଣଙ୍କୁ ପଚାରୁନାହାନ୍ତି, କିନ୍ତୁ କୁକୁର ଆପଣ ଗୋଟେ ରଖନ୍ତୁ, ସେ କେତେ ବିଷୟ, ସେ ଆପଣଙ୍କର ଦାୟିତ୍ୱ ନେବ। ଆଜିକାଲି ମଣିଷଟା କୁକୁର, କୁକୁରଟା ମଣିଷ ହେଇଯାଇଛି।
ହେ।
ହଁ।
ମଣିଷଟା କୁକୁର, କୁକୁରଟା।
ତାପରେ ଦେଖନ୍ତୁ, କୁକୁର ମାନେ କେତେ ବେନିଫିଟ। ଗୋଟେ କୁକୁର ଆପଣ ରଖିବେ, କୁକୁର ଗୋଟା 6 ମାସରେ ମିନିମମ୍ ଛେକେ ଛୁଆ ଦବ, ଯୋଉ ଛେକେ ଛୁଆରେ ଆପଣ ବର୍ଷେ ଯାକ ଚଳିବେ। ଆପଣ ଗୋଟେ କୁକୁର ବେପାର କରୁନାହାନ୍ତି।
ମୁଁ ଜାଣିବା ଭିତରେ ତମେ ଗୋଟେ କୁକୁର।
ମୁଁ କୁକୁର?
ହଁ, ମାନେ ତମେ ଗୋଟେ କୁକୁର ଜଣକୁ ବିକିଥିଲ। ଯୋଉ କୁକୁରଟାକୁ ତମେ ବିକିଥିଲ, ସେ କୁକୁର ସେ ଲୋକ ନେଇଥିଲା କିଣିକିରି, ହେ, ଛିଡ଼ା ହେଇଛି। ତା ପରଦିନ ସେଇ କୁକୁର ପୁଣି ତମ ଘରକୁ ଆସିଲା। ତମେ ଆଉ ମାନିଲନି ଯେ ସେ କୁକୁରଟା ତମର ବୋଲି, ତାକୁ ଅଲଗା ରଙ୍ଗ ଦେଇକିରି ଆଉ ଜଣକୁ ବିକି ଦେଇଛ।
ନା ନା ସାର୍, ସେମିତି କିଛି ନୁହଁ। ସେଇଟା ହଉଛି ସେଇଟା ହଉଛି ମାନେ କୁକୁରକୁ ସାର୍, ସେଇଟା କାହାକୁ କହିବେନି କଥା।
ସିଧା ସିଧା ଛିଡ଼ା, ହଁ।
ନାଇଁ ନାଇଁ।
ମୁଁ ପ୍ରତି କୁକୁରକୁ ଅଫିମ ଦିଏ। ଅଫିମ ତାଙ୍କୁ ଖୁଆଏ ଖାଦ୍ୟରେ। ନିଶାଟା ଯିଏ ଖାଇଥିବ, ମାନେ ଆପଣ ଗୋଟେ ଗୁଟକା ଦୋକାନରେ ଗୁଟକା ଖାଉଛନ୍ତି, ମାନେ ତା ପରଦିନ ଆସିକି ସେଇ ଦୋକାନରୁ ଗୁଟକା ଖାଉଛନ୍ତି, କାରଣ ସେଥିରେ ସେ ଗୋଟେ କ'ଣ ଗୋଟେ ପ୍ରଭାବ ରହୁଛି, ଗୋଟେ କଡ଼ା ଜିନିଷଟା ଦଉଛି ଯୋଉଟା ଆପଣଙ୍କୁ ଟାଣୁଛି। ଅଫିମଟା ତାକୁ ଖୁଆଇବା ଦ୍ୱାରା ସିଏ ତାର ବୁଲିବାଲିକି ଯିବ, 2 ଦିନ ରହିବ, 3 ଦିନ ବେଳକୁ ଆସି ଅଫିମ ଦରକାର ହବ, ମୋ ପାଖରେ ପହଞ୍ଚିଲା। ପହଞ୍ଚିଲେ ମୁଁ ତା କଲର ଚେଞ୍ଜ କଲି ଆଉ।
ଆଚ୍ଛା, ତମେ ଏତେ କୁକୁର କେମିତି ପାଉଛ? ମାନେ ଯେତେ ବି ଚାହୁଁଛ ତମ ପାଖକୁ ଏତେ ଏତେ ଗଦା ଗଦା କୁକୁର କେମିତି ଆସୁଛନ୍ତି?
ସବୁ ଗୁରା କ'ଣ କୁକୁର?
ଆଉ?
ଆଉ?
କୁକୁର ନୁହନ୍ତି ସାର୍। ଥରେ ଗୋଟା ଜାଗାରୁ ଆସିଲା ଯେ ଏକାଥରେ 40 କୁକୁର ବାହାରକୁ ଯିବେ।
ତାପରେ?
କୁକୁର କଲେକ୍ସନ କଲି, ପାଇଲିନି। ଆଉ ରାତି ଅଧିଆ ଖୋଜିଲି ସମସ୍ତଙ୍କ ଗୁହାଳ କୁଆ ନଡ଼ା ଗଦା ସବୁ ଗାଁ ଗହଳି ସବୁ ଲୋକ ନଗେଇଲି, କୁକୁର ପାଇଲିନି। ଲାଷ୍ଟକୁ କ'ଣ କରିବି, କିଆ ବାର ପାଖରେ ଫାସ ବସେଇଲି ଆଉ ଆଣିକି ରଙ୍ଗ ଦେଇଦେଲି।
ସେଠୁ?
ରଙ୍ଗ ଦେଇଦେଲି, କାହାକୁ କାହାକୁ ପଚାରୁନାହାନ୍ତି।
କାହାକୁ?
ବିଲୁଆକୁ। ଚାରିଟା ବିଲୁଆକୁ ଆଣି ରଙ୍ଗ ଦେଇଦେଲି। ରଙ୍ଗ ଦେଇକି ତାଙ୍କୁ ଦେଇଦେଲି, କିନ୍ତୁ ତାପରେ ଖୋବା ଖାଇଲି। କାହିଁକି ପଚାରୁନାହାନ୍ତି?
କାହିଁକି?
କାହିଁକି?
ତାଙ୍କୁ ଯେତେବେଳେ କୁକୁର କହିକି ଦେଇଦେଲି, ସେ 2 ଦିନ ଖଣ୍ଡେ ତାଙ୍କୁ ଟ୍ରେନିଂ ଦେଲି, ସେ କହିଲେ ଭାଉ ଭାଉ ହେଲେ। କିନ୍ତୁ ଯେତେବେଳେ ଠିକ ସନ୍ଧ୍ୟାବେଳ ହେଲା, ଘର ପିଣ୍ଡାରେ ଓକେ ଧରା ପଡ଼ିଗଲେ।
ଓ।
ତମେ ବହୁତ କୁକୁରଙ୍କୁ ଫାଶ ବସେଇ ଧରିଛ, ରଙ୍ଗ ଦେଇଛ। ବର୍ତ୍ତମାନ ତମକୁ ଆମେ ଫାଶରେ ଧରି ଦେଇଛୁ। ତମେ ଚାଲ ସେ ଥାନା ଏ ଯୋଉ ଜେଲ ହାଜତ ଭିତରେ ରହିକିରି ରଙ୍ଗ ଦବ।
ଆଁ?